ନିଜ ମୃତ୍ୟୁର ମିଛ ଖବର ନାଟକର ରଚିଥିବା ରଚୟିତା ପୁନମ ପାଣ୍ଡେ ବଲିଉଡରେ ଜଣେ ଏପରି ଅଭିନେତ୍ରୀ ଯାହାଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତାଙ୍କ ଆଗରେ ସୁପରଷ୍ଟାର ବି ପଡ଼ିଯିବେ ଫିକା। ତେବେ ତାଙ୍କର ଏତେ କୋଟି ଟଙ୍କାର ସମ୍ପତ୍ତି ରହିଛି ଯେ ବଲିଉଡର ବଡ଼ ବଡ଼ ସୁପରଷ୍ଟାର ମଧ୍ୟ ପଛରେ ପଡ଼ିଯିବେ। ଗୋଟିଏ ପରେ ଗୋଟିଏ ଖବର ଏବେ ବଲିଉଡରେ ଚକିତ କରିବାକୁ ଲାଗିଛି। ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଦୁଃଖ ଦେଇଥିବା ବେଳେ ଆଜି ତାଙ୍କର ଗୋଟିଏ ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁନମ ପାଣ୍ଡେ ନିଜେ ଏକ ଭିଡିଓ ସେୟାର କରି କହିଛନ୍ତି, ସେ କହୁଛନ୍ତି ଯେ ସେ ଜୀବିତ ଅଛନ୍ତି। ଗତକାଲିଠାରୁ ପୁନମ ପାଣ୍ଡେ ଏହି ଖବରକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଜାଣନ୍ତୁ ତାଙ୍କ ସମ୍ପତ୍ତି ଏବଂ ତାଙ୍କ ରୋଜଗାର ବିଷୟରେ। ପୁନମଙ୍କ ଜୀବନଶୈଳୀ ଏବଂ ତାଙ୍କର ମୋଟ ବହୁତ ସମ୍ପତ୍ତି ରହିଛି। ଅଭିନୟରୁ ମଧ୍ୟ ସେ ରୋଜଗାର କରନ୍ତି। ଟିଭି ଶୋ ବ୍ୟତୀତ ପୁନମ କିଛି ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ପୁନମ ଟିଭି ଏବଂ ଚଳଚ୍ଚିତ୍ର ମାଧ୍ୟମରେ ବହୁତ ଟଙ୍କା ରୋଜଗାର ମଧ୍ୟ କରିଛନ୍ତି। ରିପୋର୍ଟ ଅନୁଯାୟୀ ପୁନମ ପାଣ୍ଡେଙ୍କୁ ରିଏଲିଟି ଶୋ ଲକଅପ୍ ପାଇଁ ପ୍ରତି ସପ୍ତାହରେ ପ୍ରାୟ 3 ଲକ୍ଷ ଟଙ୍କା ଦିଆଯାଉଥିଲା। ଏହି ଶୋର ହୋଷ୍ଟ ଥିଲେ ନିଜେ କଙ୍ଗନା ରାଣାବତ। ତେବେ ଆପ୍ରୁ ମଧ୍ୟ ସେ ରୋଜଗାର କରନ୍ତି। ପୁନମ ମାଗାଜିନ୍ ଫଟୋସୁଟ୍ ଏବଂ ମଡେଲିଂରୁ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ପୁନମଙ୍କର ମଧ୍ୟ ଏକ ଆପ୍ ଅଛି, ଯେଉଁଥିରୁ ସେ ରୋଜଗାର କରନ୍ତି। ଏହି ଆପ୍ରେ ପୁନମଙ୍କର 32 ଲକ୍ଷରୁ ଅଧିକ ପେଡ୍ ଗ୍ରାହକ ଅଛନ୍ତି। ସେ ଏହି ଆପ୍କୁ ସବୁଠାରୁ ଅଧିକ ରୋଜଗାର ମଧ୍ୟ କରନ୍ତି। ପୁନମ ପାଣ୍ଡେ 50 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ସେ ଭାରତର ସବୁଠାରୁ ଧନୀ ଏବଂ ପ୍ରସିଦ୍ଧ ମଡେଲ ମଧ୍ୟରୁ ଜଣେ ଅନ୍ୟତମ। ମଡେଲ ମଧ୍ୟ ବିଜ୍ଞାପନରୁ ମଧ୍ୟ ପୁନମ ପାଣ୍ଡେ ବହୁତ ରୋଜଗାର କରନ୍ତି। କାନପୁରର ବାସିନ୍ଦା ପୁନମ ପାଣ୍ଡେ ମଧ୍ୟ ଜଣେ ଟପ୍ ମଡେଲ। ପୁନମ ମଡେଲିଂ ଏବଂ ବିଜ୍ଞାପନରୁ ବହୁତ ଟଙ୍କା ରୋଜଗାର କରନ୍ତି। ସେ ବିଳାସପୂର୍ଣ୍ଣ କାରକୁ ଖୁବ୍ ଭଲ ପାଆନ୍ତି। ତାଙ୍କ ପାଖରେ BMW car ମଧ୍ୟ ରହିଛି। କେବଳ ଏତିକି ନୁହେଁ, ମୁମ୍ବାଇରେ ବାନ୍ଦ୍ରାରେ ତାଙ୍କର ଏକ 4 ମହଲା ଘର ମଧ୍ୟ ଅଛି। ପୁନମ ପାଣ୍ଡେ ତାଙ୍କ ମୃତ୍ୟୁର ମିଛ ଖବର ରଚି ଏବେ ପ୍ରାୟ ପ୍ରସିଦ୍ଧ ହୋଇଛନ୍ତି। ଲୋକମାନେ ଏହି କଥା ଜାଣିସାରିବା ପରେ ବହୁତ ଆକ୍ରୋଶ ମଧ୍ୟ ପ୍ରକଟ କରୁଛନ୍ତି। ତେବେ ପୁନମ ପାଣ୍ଡେଙ୍କ ପାଖରେ ବହୁତ ଗୁଡ଼ିଏ ସମ୍ପତ୍ତି ରହିଛି। ଏତେ ସମ୍ପତ୍ତି ଯେ ବଲିଉଡ଼ର ଅଲଗା ଅଲଗା ଷ୍ଟାରକୁ ମଧ୍ୟ ପଛରେ ପକାଇବା ପାଇଁ ଏହି ସମ୍ପତ୍ତି କାଫି ହେବ। ତେବେ ପୁନମ ପାଣ୍ଡେଙ୍କର ଏହି ଖବର ଆପଣଙ୍କୁ କେମିତି ଲାଗିଲା?